କେତକୀ ଯିଏ ଥିଲା ଧନଞ୍ଜୟ ଶବରର ପତ୍ନୀ, ପାପ କରିଥିବାରୁ ଆଜି ଘୁଷୁଡ଼ି ଯୋନିରେ ଜନ୍ମ ନେଇଛି। ଆଉ ଏ ଧନଞ୍ଜୟ ଶବର କିଛିଟା ପୁଣ୍ୟ କରିଥିବାରୁ ଆଜି ରାଜା ଘରେ ରାଜକୁମାରରୁ ରାଜ ସମ୍ରାଟ ହେଇକିନି ଆଜି ସୌରାଷ୍ଟ୍ର ନଗର ରାଜା ସାଜିଛନ୍ତି ଆଜ୍ଞା। ମନରେ ଇଚ୍ଛା କରିଛନ୍ତି କ'ଣ? ବୋଇଲା ହେ ଗୋସାଇ, ତୁମ୍ଭେ ମାନେ ଶୁଣ, ତେତେ କକୁ ଏତେ, ଏତେ କକୁ କେତେ ପୁଣ। ଏବେ ତ ଧନ ଭଣ୍ଡାରେ ଅଛଇ ବହୁତ, ସହସ୍ରେ ବ୍ରାହ୍ମଣ ମୁଇଁ ଭୁଞ୍ଜାଇବି ନିତ୍ୟಂ। ତେଣୁ ବହୁତ ସୁକୃତ ହୋଇବ ମୋହର, ସେଇ ଫଳେ ପାଇବି ମୁଁ ସ୍ୱର୍ଗ ଅଧିକାର। ବହୁତ ଧନ ଅଛି ମୋର, ସବୁଦିନେ ବ୍ରାହ୍ମଣକୁ ଦେବି ଆଜ୍ଞା। ସବୁ ଦେଲା ମଧ୍ୟ, ଦାନ ଦେଲା, ଅନ୍ନ ଦେଲା, ବସ୍ତ୍ର ଦେଲା, ଦକ୍ଷିଣା ଦେଲା, ଯଜ୍ଞ କଲା, ସବୁ ଆଜ୍ଞା କଲା। ତା ପାଖରେ ଭରପୂର୍ଣ୍ଣ। କାହିଁକି ନା ପୂର୍ବ ଜନ୍ମର କଥା ମନେ ଅଛି, ଏଇ ପୁଣ୍ୟ କରିଥିବାରୁ ଏଇ ପୁଣ୍ୟ ଫଳ ପାଇଲି ମୁଁ, ଆହୁରି ଯଦି ପୁଣ୍ୟ କରିବି ଆହୁରି ଫଳ ପାଇବି ଆଜ୍ଞା। ଏ ଆଶାରେ ଦିନେ କ'ଣ କରିଛି ନା କିଛି ଦିନ ଗତେ ସବୁ ବ୍ରାହ୍ମଣମାନେ ବସିଛନ୍ତି। ବ୍ରାହ୍ମଣମାନଙ୍କୁ ପଚାରିଲା ଗୋଟେ ପ୍ରଶ୍ନ। କ'ଣ ସେ ପ୍ରଶ୍ନ ନା ଏତିକି କରିଥିଲି ଏତିକି ପାଇଲି, ତେତେକକୁ ଏତେ, ଏତେକକୁ କେତେ? ଏ ପ୍ରଶ୍ନ ପଚାରିଲା ଆଜ୍ଞା। ବ୍ରାହ୍ମଣ ବସେଇ ଖାଇସାରିଛନ୍ତି, ହାତ ଧୋଇବାକୁ ଯାଉଛନ୍ତି, କହିଲା ଗୋସେଇ ଅଟକି ଯାଅ, ତେତେକକୁ ଏତେ, ଏତେକକୁ କେତେ? ରାଜନ କହିଲେ ଗୋସେଇ ଉତ୍ତର ଦିଅ। କହିଲେ ନାଇଁ, ଉତ୍ତର କୋଉଠି ମିଳୁନି ଆଜ୍ଞା, ଭାଳେଣି ପଡ଼ିଗଲା। ଏଡ଼େ ଏଡ଼େ ବଡ଼ ଜ୍ଞାନୀ ବ୍ରାହ୍ମଣ କେହି ଉତ୍ତର ଦେଇପାରିଲେନି। ତା ପରଦିନ ପୁଣି ତେତେକକୁ ଏତେ, ଏତେକକୁ କେତେ, ତେତେକକୁ ଏତେ, ଏତେକକୁ କେତେ ଆଜ୍ଞା। ଖାଇସାରିବା ପରେ ପୁଣି ସେଇ ପ୍ରଶ୍ନ। ବ୍ରାହ୍ମଣ ଗୋସେଇ ମନା କରିଦେଲେ, ସବୁ ବ୍ରାହ୍ମଣମାନେ ମନା କରିଦେଲେ, ଉତ୍ତର ଜାଣିନୁ। ତା ପରଦିନ ରାଜାଙ୍କ କ୍ରୋଧ ବଢ଼ିବାକୁ ଲାଗିଲା। କହିଲା ହେଇଟି ବିପ୍ରମାନେ, ଯଦି ଏ ପ୍ରଶ୍ନର ଉତ୍ତର ନ ଦେବ ତେବେ ତୁମ ସମସ୍ତ ବ୍ରାହ୍ମଣମାନଙ୍କୁ ମୁଁ ରାଜ୍ୟରୁ ବାହାର କରିଦେବି। ଯେତେବେଳେ ରାଜ୍ୟରୁ ବାହାର କରିଦେବା କ୍ଷଣି ଯେତେବେଳେ ସେ ଏ ଖବର ଶୁଣିଲେ ସବୁ ବ୍ରାହ୍ମଣମାନେ, ମୁଣ୍ଡରେ ଆଜ୍ଞା ଚଡ଼କ ପଡ଼ିଲା। କ'ଣ କରିବେ, କ'ଣ କରିବେ? ରାଜାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। କ'ଣ ତେତେକକୁ ଏତେ, ଏତେକକୁ କେତେ? ଏ ପ୍ରଶ୍ନ ସମାଧାନ କରିବ କିଏ? ଡାକିଲେ କାହାକୁ? ତ୍ରାହି ମଧୁସୂଦନ, ତ୍ରାହି ମଧୁସୂଦନ, ତ୍ରାହି ମଧୁସୂଦନ, ତ୍ରାହି ମଧୁସୂଦନ। ହରିବୋଲ ହରିବୋଲ ହରିବୋଲ। ତ୍ରାହି ମଧୁସୂଦନ, ତ୍ରାହି ମଧୁସୂଦନ, ତ୍ରାହି ମଧୁସୂଦନ, ତ୍ରାହି ମଧୁସୂଦନ, ତ୍ରାହି ମାಂ, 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 ତ୍ରାହି ମାಂ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରି ବୋଲ। ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ତ୍ରାହି ମଧୁସୂଦନ, ତ୍ରାହି ମଧୁସୂଦନ, ରାଧେ ରାଧେ। ତ୍ରାହି ମଧୁସୂଦନ, ତ୍ରାହି ମଧୁସୂଦନ। ଇଏ ତ ପ୍ରଭୁ ଯଦି ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଆସି ପହଞ୍ଚିବେ, ସମସ୍ତେ କ'ଣ କରିବେ? ଚିହ୍ନିଯିବେ ପ୍ରଭୁଙ୍କୁ। ଇଏ କ'ଣ କଲେ ନା ବୃଦ୍ଧ ବ୍ରାହ୍ମଣ ଭାବରେ ଯୋଗ ଦେଲେ। କୋଉଠି ନା ଇଏ ବ୍ରାହ୍ମଣମାନଙ୍କ ସଭାରେ ଯୋଗ ଦେଲେ। ବୃଦ୍ଧ ବ୍ରାହ୍ମଣ ଭାବରେ ନାରାୟଣ ଆସି ପହଞ୍ଚିଲେ। ଇଏ କୋଉଠୁ ଆସିଲେ, କୋଉଠୁ ଆସିଲେ ପଚାରିଲେ ସମସ୍ତ ବ୍ରାହ୍ମଣମାନେ। କହିଲେ ମୋ ଘର ଆରପଡ଼ାରେ, ଏଇ ରାଜାଙ୍କର ରାଜତ୍ୱରେ ଆମରି ଗାଁଟିଏ, ମୁଁ କିନ୍ତୁ ଆରପଡ଼ାରେ ରହେ, ମୁଁ ବେଶୀ ସମୟ ଗାଁରେ ରହିପାରେ ନା ଆଜ୍ଞା। କିନ୍ତୁ କାହିଁକି ବ୍ରାହ୍ମଣମାନେ ତୁମ ଭିତରେ ସମସ୍ୟା କ'ଣ? ରାଜା ପଚାରିଛନ୍ତି ପ୍ରଶ୍ନ, ତେତେକକୁ ଏତେ, ଏତେକକୁ କେତେ? ଏ ପ୍ରଶ୍ନ ଯଦି ଆମେ ଉତ୍ତର ନ ଦେବୁ, ଆମ ସମସ୍ତ ବ୍ରାହ୍ମଣମାନଙ୍କୁ ରାଜ୍ୟ ଛାଡ଼ିବାକୁ ପଡ଼ିବ। ଭେଳାଣି ପଡ଼ିଛି, ଭେଳାଣି ପଡ଼ିଛି, ଭେଳାଣି ପଡ଼ିଛି। କହିଲେ ଏଇ ଗୋଟେ କଥା, ଏଇ ଗୋଟେ କଥା, ମୁଁ ଏ କଥାର ଉତ୍ତର ଦେଇଦେବି। ବୋଲେ ସଚ୍ଚିଦାନନ୍ଦ ଭଗବାନ କି।